ବର୍ତ୍ତମାନ ଆମ ସହ ଅପରାଜିତା ଷଡ଼ଙ୍ଗୀ ଅଛନ୍ତି, ଯିଏକି ସଦ୍ୟତମ ବିଜେପିରେ ମିଶିଛନ୍ତି। ଅପରାଜିତା ଷଡ଼ଙ୍ଗୀ ଯେତେବେଳେ ଭୁବନେଶ୍ୱର କମିଶନର ଭାବେ କାମ କରୁଥିଲେ, ତାଙ୍କର ସ୍ୱପ୍ନ ଥିଲା କି ବିନ୍ଦୁସାଗର କିଭଳି ସ୍ୱଚ୍ଛ ଭାବେ ରହୁ ଓ ସେ ସିଧାସଳଖ ବିମାନ ବନ୍ଦର ଓହ୍ଲାଇଲା ପରେ ଆସିକି ଲିଙ୍ଗରାଜ ମନ୍ଦିରରେ ଲିଙ୍ଗରାଜକୁ ଦର୍ଶନ କରିଥିଲେ। ତାପରେ ବିନ୍ଦୁସାଗର କୂଳରେ ବର୍ତ୍ତମାନ ଅଛନ୍ତି। ବିନ୍ଦୁସାଗରର ସ୍ଥିତି କ'ଣ ଅଛି ତାକୁ ପରଖୁଛନ୍ତି। ମ୍ୟାଡ଼ାମ, କ'ଣ ଦେଖୁଛନ୍ତି ବିନ୍ଦୁସାଗର ଅବସ୍ଥା ବର୍ତ୍ତମାନ ସମୟରେ?
ଦେଖନ୍ତୁ, ମୁଁ ଜାଣିନି, ମୁଁ ତ 5 ବର୍ଷ ପରେ ଆସିଛି। ଆଉ 5 ବର୍ଷ ଭିତରେ ଯଦି ସଫା ହେଇଥିବ, ନିଶ୍ଚୟ ହେଇଥିବ, ମନା କରୁନି ଆମେ। କିନ୍ତୁ ବର୍ତ୍ତମାନ ଯେ ଅବସ୍ଥା ଅଛି ସେଟା ସାଂଘାତିକ, ଆଉ ଏଠିକାର ଲୋକମାନେ ବି ସେୟା କହୁଛନ୍ତି। ଆମେ ଗୋଟେ ବାୟୋ ରେମେଡ଼ିଏସନ୍ ଟେକ୍ନିକ୍ ଆଡପ୍ଟ କରିବାକୁ ଚାହୁଁଥିଲୁ ଆଉ ସବୁ ନିଷ୍ପତ୍ତି ବି ହେଇଯାଇଥିଲା ଭୁବନେଶ୍ୱର ମହାନଗର ନିଗମ ତରଫରୁ। ମୁଁ ଜାଣିନି କ'ଣ ପାଇଁ ତାପରେ ମୋ ଟ୍ରାନ୍ସଫର ହେଇଗଲା, ମୁଁ ବାହାରିଗଲି, ତାପରେ ମୁଁ ଅନ୍ୟ ଜାଗାକୁ ଗଲି। ମୁଁ ଜାଣିନି କ'ଣ ପାଇଁ ଏଇଟା ହେଇନି ଏପର୍ଯ୍ୟନ୍ତ। ସେଇଟା ମୁଁ ପଚାରୁଥିଲି, ଲୋକମାନଙ୍କୁ ପଚାରୁଥିଲି, ଆପଣ ସମସ୍ତଙ୍କୁ ମୁଁ ପଚାରୁଛି ଯେ ଏଇଟା ଯଦି ହେଇଯାଇଥାନ୍ତା ତାହେଲେ ଆଜି ଏସବୁ ଟିକେ ସଫା ଦିଶିଥାନ୍ତା।
ବର୍ତ୍ତମାନ ଆପଣ ଭୁବନେଶ୍ୱରରେ ପହଞ୍ଚି କର୍ମୀମାନଙ୍କ ସହ ଆଲୋଚନା କଲେଣି, ସ୍ଥିତି ଦେଖିଲେଣି, ଓଡ଼ିଶାରେ କେତେ ବିକାଶ ହେଇଛି ଆପଣଙ୍କୁ ଲାଗୁଛି?
ଆଗାମୀ ଦିନରେ କଥା ହେବା।
ଆଚ୍ଛା ମ୍ୟାଡ଼ାମ, ଆପଣ ଜଣେ ପ୍ରଶାସନିକ ଅଧିକାରୀ ଭାବରେ ଥିଲେ, ସରକାରଙ୍କ ନିର୍ଦ୍ଦେଶରେ କାମ କରୁଥିଲେ, ଅନେକ ଉନ୍ନତିମୂଳକ କାମ ମଧ୍ୟ କରିଛନ୍ତି। ବର୍ତ୍ତମାନ ଗୋଟେ ବିରୋଧୀ ଦଳ ରହିକି, ଗୋଟେ ଏଗେନ୍ଷ୍ଟ ପାର୍ଟିରେ ରହିକି, ବିଜେପିରେ ରହିକି କେମିତି ଉନ୍ନତି କରିପାରିବେ, କେମିତି ଓଡ଼ିଶାର ବିକାଶ କରିପାରିବେ?
ଦେଖନ୍ତୁ, ଆଗାମୀ ଦିନରେ ଆମେ କଥା ହେବା। ଖାଲି ଗୋଟିଏ ଜିନିଷ ମୁଁ କହିବି ଯେ ମୁଁ ସ୍ୱଚ୍ଛ ରାଜନୀତି କରିବାକୁ ଆସିଛି ଆଉ ସକାରାତ୍ମକ ରାଜନୀତି କରିବି। କୌଣସି ବ୍ୟକ୍ତି ବିଶେଷକୁ ନେଇକି ମୁଁ କିଛି ଆଲୋଚନା କରିବାକୁ ଚାହେଁନି। I think that is the facet of my personality. ଆମେ ନେଗେଟିଭିଜମକୁ ଯିବାନି। ମୁଁ କ'ଣ କରିବି କିମ୍ବା ଆମ ପାର୍ଟି କ'ଣ କରିବ କିମ୍ବା ଆମେ କ'ଣ କରିବା, ଏଇଟା ପଚାରନ୍ତୁ।
ଆଚ୍ଛା, ଅପରାଜିତା ଷଡ଼ଙ୍ଗୀକୁ ଆଗାମୀ ନିର୍ବାଚନରେ ନେତା ଭାବରେ ଆପଣ ଛିଡ଼ା ହେବେ, ଲୋକମାନେ ଆପଣଙ୍କୁ ଭୋଟ ଦେଇପାରିବେ ନା କେବଳ କର୍ମୀ ହିସାବରେ କାମ କରିବେ ବର୍ତ୍ତମାନ ସମୟରେ?
ଦଳର ନିଷ୍ପତ୍ତି ମୋ ପାଇଁ ଶିରୋଧାର୍ଯ୍ୟ।
Thank you. ଆମ ସହ ଥିଲେ ଅପରାଜିତା ଷଡ଼ଙ୍ଗୀ, ଯିଏକି ବିଜେପିରେ ବର୍ତ୍ତମାନ ମିଶିଛନ୍ତି ଓ ଆଜି ଭୁବନେଶ୍ୱର ଆସିଛନ୍ତି, ଭୁବନେଶ୍ୱର ସ୍ଥିତି ପରଖୁଛନ୍ତି। ବର୍ତ୍ତମାନ ବିନ୍ଦୁସାଗର କୂଳକୁ ଆସିଥିଲେ, ବିନ୍ଦୁସାଗରର ସ୍ଥିତି କ'ଣ ଅଛି ଦେଖୁଥିଲେ। ତାଙ୍କର ଯେଉଁ କହିବା କଥା କି ଆଗାମୀ ଦିନରେ ସେ ଓଡ଼ିଶାର କେତେ ବିକାଶ ହେଇଛି ତାକୁ ଠିକ୍ ଭାବେ ଅନୁଧ୍ୟାନ କରିକି କହିବେ ଓ ବିଶେଷ କରି 2019 ନିର୍ବାଚନରେ ସେ ନିର୍ବାଚନ ମଇଦାନକୁ ଓହ୍ଲେଇବେ କି ନାହିଁ, ସେ ଦଳ ଯାହା ନିଷ୍ପତ୍ତି ନେବ, ଦଳର ନିଷ୍ପତ୍ତି ତାଙ୍କ ପାଇଁ ଶିରୋଧାର୍ଯ୍ୟ ହେବ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଦୀନବନ୍ଧୁଙ୍କ ସହ ମୌସୁମୀ ମହାନ୍ତି, କନକ ନ୍ୟୁଜ୍।